जवान अमर रहे। Indian Army long live! Indian Army long live!
Jammu ଓ କାଶ୍ମୀରର ପୁଲୱାମାରେ ସନ୍ତ୍ରାସବାଦୀ ଆକ୍ରମଣକୁ 2 ବର୍ଷ ପୂରିଥିବା ବେଳେ ଶହୀଦ 40 ଜଣ ସିଆର୍ପିଏଫ୍ ଯବାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ରବିବାର ସନ୍ଧ୍ୟାରେ ସ୍ଥାନୀୟ ଗୋପବନ୍ଧୁ ପାର୍କ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀରାମ ସେନାର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ବାଲେଶ୍ୱର ସହରର ବହୁ ଯୁବଛାତ୍ର ଯୋଗଦେଇ କ୍ୟାଣ୍ଡେଲ ଜାଳିବା ସହ ଶହୀଦ ଯବାନଙ୍କ ଅମର ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯୁବନେତା ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ଶହୀଦ ଯବାନଙ୍କ ବଳିଦାନକୁ ସ୍ମରଣ କରିବା ସହ ସମଗ୍ର ଦେଶ ବୀର ଯବାନଙ୍କ ସାଥିରେ ଛିଡ଼ା ହୋଇଛନ୍ତି ବୋଲି କହିଥିଲେ।
ନାଇଁ, ଦେଖନ୍ତୁ, ଆମେ ଶାନ୍ତିରେ ରାତିରେ ଶୋଇପାରୁଛୁ। କେହି ଜଣେ ତାଙ୍କର ଘର ବାର ଛାଡ଼ିକି ଦେଶର ସୀମାରେ ଆମ ପାଇଁ ସୀମାକୁ ଜଗିକି ଅଛନ୍ତି, ଆମ ପାଇଁ ସେମାନେ କର୍ତ୍ତବ୍ୟରତ ଅଛନ୍ତି। ତେଣୁ ଆମେ ଶାନ୍ତିରେ ନିଶ୍ୱାସ ନେଉଛୁ, କର୍ମମୟ ଜୀବନରେ ଶାନ୍ତି ଖୋଜିକି ପାଉଛୁ। ତେଣୁ ଆଜି 14 ଫେବୃଆରୀ ଯେଉଁ ପୁଲୱାମାରେ ଏତେ ବଡ଼ ଗୋଟେ ଘଟଣା ହେଇଥିଲା, ଆତଙ୍କବାଦୀମାନେ ଆମ ସେନାମାନଙ୍କୁ ଯେଉଁ ବଳିଦାନ ଦେଇଥିଲା ଆମ ସେନା, ଆଜି ତାକୁ ମନେ ପକାଇବାର ଦିନ ଅଛି। ଏ ସେନାର ଗୌରବ, ଏ ସେନାର ବଳିଦାନକୁ ମନେ ପକାଇଲେ ହିଁ ଆମ ଜାତିର, ଆମ ଦେଶର ଗୌରବକୁ ଆମେ ମନେ ପକାଇବା। ଆମେ ଆଜି ଦିନରେ ତାଙ୍କୁ ନତମସ୍ତକ ହେଇକି ସଲାମ ଜଣାଉଛେ। ସେନାର ଏଇଭଳି ପରାକ୍ରମକୁ ହାତ ଯୋଡ଼ିକି ପୁଣି ଥରେ ନମସ୍କାର କରୁଛୁ।
ବୀର ଶହୀଦମାନଙ୍କ ଅମର ବଳିଦାନକୁ ମନେ ପକାଇ ଦେଶ ରକ୍ଷାରେ ବ୍ରତୀ ହୋଇପାରିଲେ ସେମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ଶ୍ରୀରାମ ସେନାର କର୍ମକର୍ତ୍ତାମାନେ କହିଥିଲେ। ସହରର ବିଭିନ୍ନ ବର୍ଗର ଲୋକେ ଏଥିରେ ଯୋଗଦେଇ ପାକିସ୍ତାନର ବର୍ବରୋଚିତ କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହିତ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଶ୍ରୀରାମ ସେନା ତରଫରୁ ପୂର୍ବ ବର୍ଷ ବି ମଧ୍ୟ ଶହୀଦମାନଙ୍କ ପାଇଁ ଫେବୃଆରୀ 14କୁ କଳା ଦିବସ ରୂପେ ପାଳନ କରାଯାଇଥିଲା। ଆଜି ମଧ୍ୟ ଦ୍ୱିତୀୟ ବର୍ଷ ରୂପେ ପାଳନ କରାଯାଉଛି। 2 ବର୍ଷ ପୂର୍ବେ ଫେବୃଆରୀ 14ରେ ପୁଲୱାମାରେ ଆଟାକ୍ ହୋଇଥିବାରୁ ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତର ବୀର ଯବାନ ଶହୀଦ ହେଇଥିଲେ। ଯେଉଁ ଯବାନମାନଙ୍କ ଯୋଗୁଁ ଆଜି ସାରା ଦେଶବାସୀ ସୁରକ୍ଷିତ ନିଜକୁ ମନେ କରୁଛନ୍ତି, ଆଜାଦରେ ରହିପାରୁଛନ୍ତି, ସେ ଯବାନମାନଙ୍କର ବଳିଦାନକୁ ବ୍ୟର୍ଥ ନଯିବା ପାଇଁ ଭାରତ ସରକାର ମଧ୍ୟ ତା 12 ଦିନ ପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ବି ମଧ୍ୟ କରିଥିଲେ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ସାରା ଦେଶବାସୀ ଆଉ ଶ୍ରୀରାମ ସେନା ତରଫରୁ ଆମେ ପ୍ରତ୍ୟେକ ଫେବୃଆରୀ 14କୁ କଳା ଦିବସ ବା ଶହୀଦ ଦିବସ ରୂପେ ସାରା ଜୀବନ ପାଳନ କରିବୁ ବୋଲି ପ୍ରତିଜ୍ଞାବଦ୍ଧ ହୋଇଛୁ।
ନିଶ୍ଚିତ ଭାବେ ଯେଉଁ କୋଶ୍ଚିନ୍ଟି କଲେ ବହୁତ ଯୁକ୍ତିଯୁକ୍ତ କୋଶ୍ଚିନ୍। ଦେଖନ୍ତୁ, ଆମେ ଏଇଭଳିଆ ଭାବରେ ଦୀର୍ଘ ଯଦି ଆମେ 70 ବର୍ଷ ଦେଖିବା, ଯେଉଁଭଳିଆ ଉପରେ ଆମ ଭାରତବର୍ଷ ଉପରେ ବାହ୍ୟ ଆକ୍ରମଣ ହେଇଛି, ଆତଙ୍କବାଦୀ ହେଉ ବା କୌଣସି ପ୍ରକାର ଆକ୍ରମଣ, ସେଗୁଡ଼ିକ ଆମେ ସାଧାରଣତଃ ଭୁଲି ଯାଉଛୁ। କିନ୍ତୁ ଆମେ ଚାହୁଁଛୁ କି ଏଇ ଯେଉଁ ଜିନିଷଟା ଆମ ଭିତରେ ଦେଶାତ୍ମକ ଭକ୍ତି, ସେଇଟା କଣ୍ଟିନ୍ୟୁସ୍ ରହିବା ଦରକାର, ଯାହାଦ୍ୱାରା କି ଆମେ ଆଗାମୀ ପିଢ଼ିକୁ ତାଙ୍କୁ ଗୋଟେ ଦେଶ ପ୍ରତି ସଚେତନ କରିପାରିବୁ, ତା ସହିତ ଆମ ଦେଶ ପ୍ରତି ଭଲ ପାଇବା ଉତ୍ସର୍ଗିତ ତାଙ୍କ ମନୋଭାବ ଜାଗରଣ କରିପାରିବୁ। ଏଇଟା ହେଉଛି କିଛି ନୁହେଁ, ଆମେ ଜଷ୍ଟ ଗୋଟେ ସାଧାରଣତଃ ଗୋଟେ ଆର୍ମି ପାଇଁ କରୁଛୁ। ଆମେ ତ ସେଇଭଳି ଆର୍ମି ଯେଉଁଭଳିଆ ଦିନ 24 ଘଣ୍ଟା ଦେଶରେ ସୁରକ୍ଷା ପାଇଁ ଲିପ୍ତ ଅଛନ୍ତି, ଆମେ ତ ସେମିତି ଲିପ୍ତ ରହିପାରିବୁ। ଜଷ୍ଟ ଆମ ତରଫରୁ ଗୋଟେ ସାଧାରଣ ଜନତା ହିସାବରେ ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍।
ସେହିପରି ବାଲେଶ୍ୱର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସ୍ଥାନୀୟ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏବିଭିପିର ସଦସ୍ୟଙ୍କ ସହ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ମହମବତୀ ଜାଳି ଅମର ଯବାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ରୋହିତ କୁମାର ପାଢ଼ୀ, ମହେନ୍ଦ୍ର ପ୍ରତାପ ଜେନା, ଶ୍ରୀକାନ୍ତ ନାୟକ, ନେତାଜୀ ତାପସ କୁମାର ସାହୁ, ସତ୍ୟପ୍ରକାଶ ମାଝୀ, ବିଶ୍ୱଜିତ ଡିଙ୍ଗାଳ, ଜ୍ଞାନରଞ୍ଜନ ବେହେରା ପ୍ରମୁଖଙ୍କ ସମେତ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏଥିରେ ଯୋଗଦେଇ ବୀର ଶହୀଦଙ୍କ ଅମର ବଳିଦାନର ସ୍ମୃତିଚାରଣ ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ମୋ ନାମ ନେତାଜୀ ତାପସ କୁମାର ସାହୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବାଲେଶ୍ୱର ନଗର ଉପସଭାପତି। ए मेरे वतन के लोगों, जरा आँख में भर लो पानी, जो शहीद है उनकी जरा याद कर लो कुर्बानी। 2019 ମସିହା ଆଜିର ଦିନରେ ଯେଉଁଭଳି ଭାବେ ପାକିସ୍ତାନର ଆତଙ୍କବାଦୀମାନେ ବର୍ବରୋଚିତ ଭାବେ ଭାରତୀୟ ଯବାନମାନଙ୍କ ଉପରେ ଆକ୍ରମଣ କରି 40 ଜଣ ଯବାନଙ୍କୁ ଶହୀଦର ମାନ୍ୟତା ଆମେ ଦେଲୁ, ତ ସେଇଭଳିଆ ଯେଉଁ ବର୍ବରୋଚିତ ଘଟଣା ହେଇଥିଲା, ସେଇ ଦିନକୁ ଆମେ ପୁଣି ମନେ ପକାଉଛୁ କି ସେ ଯେଉଁ ଯବାନମାନେ ଆମମାନଙ୍କ ସୁରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଲେ, ସେମାନଙ୍କ ପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଏହି ବାର୍ତ୍ତା ଦେଉଛୁ କି ଭାରତୀୟ ଯବାନଙ୍କ ସହିତ ଆମେ ସମସ୍ତ ଭାରତୀୟ ଏକତ୍ରିତ ହୋଇ ଛିଡ଼ା ହେଇଛୁ।
ମାନେ ଭାରତୀୟ ଯବାନମାନେ ଆମ ଦେଶର ଗର୍ବ ଓ ଗୌରବ। ସେମାନେ ସବୁବେଳେ ମାନେ ଦିନ ରାତି ଜଗି ରହି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ମାନେ 2019 ମସିହା ଫେବୃଆରୀ 14 ତାରିଖରେ ଯେଉଁ ମାନେ ଇଣ୍ଡିଆନ୍ ବାଟାଲିୟନ୍ ମାନେ ଯେଉଁମାନେ ଯାଉଥିଲେ ଶ୍ରୀନଗରରୁ, ଜାମ୍ମୁ କାଶ୍ମୀର ଶ୍ରୀନଗରରୁ ବାହାରୁଥିଲେ ମେନ୍ ରୋଡ଼ରେ, ସେମାନଙ୍କୁ ଏକ କାରରେ ଯେଉଁ ସୁଇସାଇଡ଼୍ ବମ୍ ଥିଲା, ତାକୁ ମାନେ ଦେଇ ଇଣ୍ଡିଆନ୍ ଆର୍ମିର 40 ଜଣ ଯବାନଙ୍କୁ ମାରି।
ଦିଆଯାଇଥିଲା, କିନ୍ତୁ ତାଙ୍କର ମାନେ ବଳି ଯେଉଁ ଗଲା, ସେଇଟା ମାନେ କେବେ ବି ବ୍ୟର୍ଥ ଯିବ ନାହିଁ। ତେଣୁ ଆମେ ସବୁବେଳେ ଯବାନମାନଙ୍କ ସାଙ୍ଗରେ ଅଛୁ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ସବୁଦିନ ଏହାକୁ ସମର୍ଥନ ଦେଇ ଆସିଛି ଏବଂ ଇଣ୍ଡିଆନ୍ ଆର୍ମିକୁ ସବୁବେଳେ ଉପରକୁ ରଖି ଆସିଛି। ତେଣୁ ଆମେ ଜାଣିଛୁ ଯେ ଇଣ୍ଡିଆନ୍ ଆର୍ମି ସବୁବେଳେ ଉପରେ ହିଁ ରହିବ ଏବଂ ସର୍ବଦା ଉପରେ ରହିବା ଆବଶ୍ୟକ।
शहीद जवान अमर रहे, शहीद जवान अमर रहे, शहीद जवान अमर रहे। इंडियन आर्मी, तुम आगे बढ़ो, हम तुम्हारे साथ हैं।
ବନ୍ଦେ ବନ୍ଦେ, ଶହୀଦ ଯବାନ ଅମର।